ଶ୍ରୀ ଜଗନ୍ନାଥ।
ଖାଲି କର୍ତ୍ତବ୍ୟ ପାଳନ କରିଛି ବୋଲି କହି ମୁଁ ମୋ ବିବେକ ସାଙ୍ଗରେ ଖେଳିପାରିବିନି। ମୁଁ ସ୍ୱୀକାର କରୁଛି, କୌଣସି ଏକ ଅଜଣା ମୁହୂର୍ତ୍ତରେ ମୁଁ ଲଳିତା ପ୍ରତି ଦୁର୍ବଳ ହୋଇପଡ଼ିଥିଲି।
ବିଦ୍ୟାପତି, ତୁମର ପ୍ରଥମ ସ୍ତ୍ରୀ ଏକଥା ଜାଣିଛନ୍ତି?
ହଁ ମହାରାଣୀ, ସୃଷ୍ଟିଧର ଆସିଲା ବେଳେ ମୁଁ ତାଙ୍କ ହାତରେ ସମ୍ବାଦ ପଠେଇଥିଲି।
ଏ ସମ୍ବାଦ ସେ କିପରି ଭାବେ ଗ୍ରହଣ କଲେ?
ମୁଁ ଆସିଲା ପରେ ଯାହା ଜାଣିବାକୁ ପାଇଛି, ସେ ମୋର ଦ୍ୱିତୀୟ ବିବାହ ଘଟଣାକୁ ଗ୍ରହଣ କରିନେଇଛନ୍ତି।
ଯେକୌଣସି କର୍ମଚାରୀ ପାଇଁ ରାଜାଦେଶ ପାଳନ କରିବା ଉଚିତ, ସବୁଠୁ ବଡ଼ କର୍ତ୍ତବ୍ୟ। ତମେ ତ କେବଳ ତାହା ହିଁ କରିଛ।
ତୁମ ସ୍ତ୍ରୀ ମଧ୍ୟ ଆମ ସାଙ୍ଗରେ ଯିବେ। ମୁଁ ଦେଖିବାକୁ ଚାହେଁ ଦୁଇ ଭଉଣୀଙ୍କ ମିଳନର ସେ ଅପୂର୍ବ ଉତ୍କଣ୍ଠିତ ମୁହୂର୍ତ୍ତ କିପରି ଆସିବ।
ବିଦ୍ୟାପତି ଯୋଉଠିକି ଯୋଉ କାରଣରୁ ଯାଇଥାନ୍ତୁ ନା କାହିଁକି, ତାଙ୍କୁ ଶୀଘ୍ର ଫେରେଇ ଆଣନ୍ତୁ ପ୍ରଭୁ। ଲଳିତାର ଲୁହ ଭରା ଆଖି, ତା ଶୁଖିଲା ମୁହଁକୁ ମୁଁ ଆଉ ଚାହିଁ ପାରୁନି ପ୍ରଭୁ।
ଏ ହେଉଛନ୍ତି ସେଇ ମହାନ ସନ୍ନ୍ୟାସୀ, ଅନେକ ଦିନ ତଳେ ଯିଏ ରାଜସଭାକୁ ଆସି ମୋତେ ଏକ ନୂତନ ଚେତନାର ସ୍ୱାଦ ଦେଇଥିଲେ। ପୁଣି ଯେତେବେଳେ ମୁଁ ଦିଗହରା ହେଇ ଘୁରି ବୁଲୁଥିଲି, ସେତେବେଳେ ଘୋର ଅରଣ୍ୟ ଭିତରେ ମୋତେ ସୃଷ୍ଟିର ରହସ୍ୟ, ମହାପ୍ରଳୟ ପରର ଅବସ୍ଥା ଆଉ ନୀଳମାଧବଙ୍କ ଆବିର୍ଭାବ ବିଷୟରେ ସୂଚନା ଦେଇଥିଲେ।
ମୋ ପରିଚୟ ଜାଣିବାକୁ ଚାହଁ ରାଜା?
ହଁ ସନ୍ନ୍ୟାସୀ।
ଆଖି ବନ୍ଦ କର।
ହେ ପ୍ରଭୁ ନୀଳମାଧବ, ଆତ୍ମଘାତୀ ହଉଛି ବୋଲି ମତେ କ୍ଷମା କରିଦିଅ।
ଏ କ'ଣ ବିଶ୍ୱାସଘାତକତା, ପ୍ରତାରଣା, ପ୍ରତ୍ୟାଖ୍ୟାନ ନା ସୁବିଧାବାଦର ଏକ ଜଘନ୍ୟ ଇତିହାସ? କ'ଣ କଲେ ବିଦ୍ୟାପତି, ଯିଏ ତାଙ୍କୁ ପ୍ରାଣଠୁ ବଳି ବେଶୀ ଭଲ ପାଉଥିଲା, ଯାହାର ଜୀବନ ତାଙ୍କ ପ୍ରତି ସମର୍ପିତ, ଯେଉଁ ଫୁଲଟି ମାଳା ହେଇ ଲମ୍ବିଯାଏ ତାଙ୍କ ହୃଦୟରେ, ସେଇ ଫୁଲଟିର ସମସ୍ତ ଆବେଗକୁ, ସମସ୍ତ ଭାବପ୍ରବଣତାକୁ ଦଳି ଦେଇ ବିଦ୍ୟାପତି ଚାଲିଗଲେ ଅବନ୍ତୀ, ପୁଣି ରାତିର କଳା ଅନ୍ଧାରରେ। ହୁଏତ ବିଦ୍ୟାପତିଙ୍କ ଲାଗି ଏହା କର୍ତ୍ତବ୍ୟର ଆବାହନ ହୋଇପାରେ, ମାତ୍ର ଲଳିତା ପାଇଁ ଏହା ଥିଲା ବିନା ମେଘରେ ବଜ୍ରପାତ ସଦୃଶ। ଅପେକ୍ଷାର ଦିନ ସବୁ ଧୀରେ ଧୀରେ ଦୀର୍ଘ ହେବାରେ ଲାଗିଲେ। କ୍ରମଶଃ ଲଳିତାର ବିଶ୍ୱାସ ହେଲା ଯେ ଆଉ ବିଦ୍ୟାପତି ଫେରିବେ ନାହିଁ। ଦୁଃଖ ଓ ଅବଶୋଷରେ ଭାଙ୍ଗି ପଡ଼ିଲା ତାର ହୃଦୟ। ତେବେ କ'ଣ ଲାଭ ଏ ଜୀବନରେ? ବଞ୍ଚିବାର ଆବଶ୍ୟକତା ବା କ'ଣ ଅଛି? କେବଳ ଏକମାତ୍ର ରାସ୍ତା ହେଉଛି ମୃତ୍ୟୁ। ସେଇ ମୃତ୍ୟୁକୁ ଅଙ୍ଗୀକାର କଲା ଲଳିତା। ମାତ୍ର ସେ କ'ଣ ଜାଣିଥିଲା, ତାର ବଞ୍ଚିବା ଆଉ ମରିବାର ସମୟ ନିର୍ଦ୍ଧାରଣ କରୁଛି ଆଉ ଜଣେ, ସେ ଜଣକ କାଳିଆ।
ହେଇଟି ଭଉଣୀ, ତମ ଲୋକମାନେ ଆସି ଏଠି ପହଞ୍ଚି ଗଲେଣି।
ଏଇ, ତୁ ଏପଟେ ଯା, ତୁ ସେପଟେ ଯା। କୁସୁମ, ଚାଲ ମୋ ସାଙ୍ଗରେ।
ତୁ ଏତେ ରାତିଟାରେ ଏକା ଏକା ନଈ କୂଳରେ କାହିଁକି ବୁଲୁଥିଲୁ?
ମୋର ଭଉଣୀ, ଦିନ ରାତି ସବୁ ସମାନ। ଏଇଠି ଦେଖ, ତମକୁ ଆଉ ଗୋଟେ କଥା କହିଦଉଛି, ଏଣିକି ମତେ ଏ ଇଲାକାରେ ଆଉ ଦେଖିବାକୁ ପାଇବନି।
କାହିଁକି? ତୁ କୁଆଡେ ଯିବୁ?
ମୋର କଣ ଜାଗା ଅଜାଗା କିଛି ଅଛି କି? ମୁଁ ଯୋଉଠିକି ଗଲି ସେଇଟା ମୋ ଘର। ହେଇଠି ତମ ଲୋକମାନେ ଏଇଠି ପହଞ୍ଚିଯିବେ, ମୁଁ ଯାଉଛି। ହଁ।
ଧାଇମା, ଜେମାଦି,
ଲଳିତା, ଆଲୋ ମା, ତୋ ଦେହରେ ଓଦା ଲୁଗା, ତୁ କଣ କରୁଥିଲୁ? କଣ କରିବାକୁ ଯାଉଥିଲୁ? ମହାରାଜ, ଲଳିତା।
ବୁଝୁଛି, ତାର ଓଦା ଲୁଗା ଦେଖିକି ମୁଁ ସବୁ ବୁଝିପାରୁଛି। ଆରେ ମା, ଆତ୍ମହତ୍ୟାଟା ଶେଷ କଥା। ମଣିଷ ଏକାବେଳକେ ହତାଶ ହେଇଗଲେ ନିଜକୁ ଶେଷ କରିଦେବା ପାଇଁ ଆଗେଇ ଯାଏ। ଏବେ ବି ନୀଳମାଧବଙ୍କ ଉପରୁ ମୋର ଭରସା ତୁଟି ଯାଇନି, ଭକ୍ତି କମି ଯାଇନି, ପ୍ରାର୍ଥନାର ସ୍ୱର ଥମି ଯାଇନି। ଆରେ ମା, ବର୍ଷ ବର୍ଷ ଧରି କାୟ ମନ ବାକ୍ୟରେ ମୁଁ ତାଙ୍କର ପୂଜା କରି ଆସିଛି। ସେ କେବେ ବି ମୋ ପ୍ରତି ନିର୍ଦ୍ଦୟ ହେବେନି। କାଲି ମୋର ସମସ୍ତ ଭକ୍ତି ଦେଇ ତାଙ୍କୁ ପୂଜା କରିବି, ଆଉ ତାଙ୍କ ପାଦ ତଳେ ମୁଣ୍ଡ ପିଟି ପିଟି ମୁଁ କହିବି, ତମେ ବିଦ୍ୟାପତିଙ୍କୁ ଫେରେଇ ଆଣ। ସେ ମୋ କଥା ଶୁଣିବେ ମା, ସେ ମୋ କଥା ନିଶ୍ଚୟ ଶୁଣିବେ। ସୁକୁମାରୀ, ତୁ ଲଳିତାକୁ ନେଇ ଭିତରକୁ ଯା।
ଚାଲ।
ଯା। ଏମିତି ତ କେବେ ହୁଏନି। ଏ ଗୁମ୍ଫାଦ୍ୱାର କାହିଁକି ଖୋଲା ଅଛି? କିଏ ଖୋଲିଲା ଏ ଗୁମ୍ଫାଦ୍ୱାର? ମୁଦ୍ରିକା ତ ମୋ ପାଖରେ ଅଛି। ଇଏ କି ଆଶ୍ଚର୍ଯ୍ୟ ଘଟଣା! କାହାନ୍ତି ମୋ ପ୍ରଭୁ? କୁଆଡ଼େ ଗଲେ? କାହିଁକି ଅନ୍ତର୍ଦ୍ଧାନ ହେଇଗଲେ? କାହିଁକି ଆଜି ଏ ଜାଗା ଖାଲି ପଡ଼ିଛି? ହେ ପ୍ରଭୁ, ହେ ପ୍ରଭୁ, କୁଆଡ଼େ ଗଲ ପ୍ରଭୁ? କାହିଁକି ଅନ୍ତର୍ଦ୍ଧାନ ହେଇଗଲ? କାହିଁକି ମୋ ପ୍ରତି ଘୋର ଅନ୍ୟାୟ ହେଲା? କାହିଁକି? ମୁଁ ତ ତମ ବିନା କାହାକୁ ଜାଣିନି। କାହିଁକି ଦାସ ପ୍ରତି ଏତେ ଅନ୍ୟାୟ କଲ ପ୍ରଭୁ? କାହିଁକି? ମୁଁ ଯଦି କିଛି ଅନ୍ୟାୟ କରିଛି ତାହେଲେ ମତେ କଠିନରୁ କଠିନ ଦଣ୍ଡ ଦିଅ ପ୍ରଭୁ।
ଯିବି? କାହାକୁ ପଚାରିବି? ମୋ ପ୍ରଭୁ କୁଆଡେ ଗଲେ? ମୋ ପ୍ରଭୁ, ହେ ପ୍ରଭୁ ନୀଳମାଧବ, ମୋ ପ୍ରଭୁ ନୀଳମାଧବ, ମୋ ପ୍ରଭୁ ନୀଳମାଧବ, ମୋ ପ୍ରଭୁ କୁଆଡେ ଗଲ? ପ୍ରଭୁ କୁଆଡେ ଗଲ? କୁଆଡେ ଗଲ ପ୍ରଭୁ? କୁଆଡେ ଗଲ? ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, କୁଆଡେ ଗଲ ପ୍ରଭୁ? ହେ ପ୍ରଭୁ, ଦର୍ଶନ ଦିଅ ପ୍ରଭୁ। ହେ ପ୍ରଭୁ, ପ୍ରଭୁ, ହେ ପ୍ରଭୁ, କୁଆଡେ ଗଲ ପ୍ରଭୁ? ପ୍ରଭୁ, ପ୍ରଭୁ, ଦର୍ଶନ ଦିଅ ପ୍ରଭୁ, ପ୍ରଭୁ ଦର୍ଶନ ଦିଅ, ପ୍ରଭୁ ଦର୍ଶନ ଦିଅ ପ୍ରଭୁ, ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ ନୀଳମାଧବ, ହେ ପ୍ରଭୁ, କୁଆଡେ ଗଲ ପ୍ରଭୁ? ଦର୍ଶନ ଦିଅ ପ୍ରଭୁ, ହେ ପ୍ରଭୁ, ଦର୍ଶନ ଦିଅ ମତେ। କୁଆଡେ ଗଲ ତମେ? କୋଉଠି ଅଛ? ହେ ପ୍ରଭୁ, ଦର୍ଶନ ଦିଅ ପ୍ରଭୁ, ପ୍ରଭୁ ଦର୍ଶନ ଦିଅ ପ୍ରଭୁ, ପ୍ରଭୁ ଦର୍ଶନ ଦିଅ, ପ୍ରଭୁ ଦର୍ଶନ ଦିଅ ପ୍ରଭୁ, ପ୍ରଭୁ ଦର୍ଶନ ଦିଅ, ପ୍ରଭୁ ଦର୍ଶନ ଦିଅ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, କୁଆଡେ ଗଲ? ହେ ପ୍ରଭୁ, କୁଆଡେ ଗଲ? ହେ ପ୍ରଭୁ, କୁଆଡେ ଗଲ? ମତେ ଦର୍ଶନ ଦିଅ ପ୍ରଭୁ। ହେ କଳ୍ପବଟ, ସୃଷ୍ଟିର ଆଦିକାଳରୁ ତମେ ଅଛ, ମହାପ୍ରଳୟ ବି ତମର କିଛି କ୍ଷତି କରିପାରିନି। ସବୁ ଘଟଣା ଦୁର୍ଘଟଣାର ତମେ ହିଁ ସାକ୍ଷୀ ରହିଛ। ତମେ କୁହ, ମୋ ନୀଳମାଧବ କାହାନ୍ତି? କାହାନ୍ତି ମୋ ନୀଳମାଧବ? କାହାନ୍ତି, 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 କାହାନ୍ତି? ହେ ରୋହିଣୀ କୁଣ୍ଡ, କୁହ, କୁହ ରୋହିଣୀ କୁଣ୍ଡ, ପାତାଳ ପର୍ଯ୍ୟନ୍ତ ତ ତମେ ଲମ୍ବି ଯାଇଛ। ତମେ କୁହ, ମୋ ପ୍ରଭୁ କୋଉଠି ଅଛନ୍ତି? କୋଉଠି ଅଛନ୍ତି ମୋ ପ୍ରଭୁ? କୋଉଠି ଅଛନ୍ତି? କେହି କହିବନି? କେହି କିଛି ଉତ୍ତର ଦବନି? ମୋର ଭୁଲ କୋଉଠି ରହିଲା? କୋଉଠି ମୋ ଭୁଲ ରହିଗଲା ପ୍ରଭୁ? କହିଦିଅ, କହିଦିଅ ମତେ, କହିଦିଅ, କହିଦିଅ। ହଉ, ଠିକ ଅଛି, ତମେ କେହି ପଛେ କିଛି ନ କୁହ, ମୁଁ ମୋ କାମ କରିବି ପଛେ, ମୁଁ ମୋ କାମ କରିବି। ପ୍ରଭୁ, ପ୍ରଭୁ, ପ୍ରଭୁ ନୀଳମାଧବ କୁଆଡେ ଗଲ? ପ୍ରଭୁ ନୀଳମାଧବ କୁଆଡେ ଗଲ? ପ୍ରଭୁ କୁଆଡେ ଗଲ ତମେ? ଏ ପ୍ରଭୁ, ଏ ପ୍ରଭୁ, କୁଆଡେ ଗଲ ପ୍ରଭୁ? ଏ ପ୍ରଭୁ, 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 ପ୍ରଭୁ।
ତୁମେ ଶୂନ୍ୟ ହସ୍ତରେ ଦିବାକର?
ଆଜି ଦିବାକରକୁ ଶୂନ୍ୟ ହସ୍ତରେ ଦେଖୁଛନ୍ତି ମହାଜନେ, ହେଲେ ଆପଣଙ୍କ ପାଇଁ ଦିବାକରର ଶୂନ୍ୟ ଜୀବନ ଦେଖିବାକୁ ବାକି ରହିଲା।
ସେ ବାକ୍ଚାତୁରୀ ଛାଡ଼, ଯଜ୍ଞ ଆରମ୍ଭ କରିବା ପାଇଁ ଆମମାନେ ଅପେକ୍ଷା କରିଛୁ। ପ୍ରତିଦିନ ଯଜ୍ଞ ସମିଧ ସଂଗ୍ରହ କରିବା ତମର ଦାୟିତ୍ୱ, ଆଜି କାହିଁକି ଆଣିନ?
ସମିଧ କଣ ଆଣିବି ମହାଜନେ? ଆଜି ବାଘ ପାଟିରେ କି ହାତୀ ପାଦ ତଳେ ସମାଧି ଲଭିଥାନ୍ତି।
ତମେ ଯେ ମିଥ୍ୟାର ଆଶ୍ରୟ ନଉଛ ଏକଥା ଆମେମାନେ ବେଶ ଭଲ ଭାବେ ବୁଝିପାରୁଛୁ। ତମେ ଯୋଉ ଅରଣ୍ୟରୁ ସମିଧ ସଂଗ୍ରହ କର, ସେ ଅରଣ୍ୟରେ ବ୍ୟାଘ୍ର, ଭଲ୍ଲୁକ, ହସ୍ତିଚ୍ୟୁତ ବସବାସ କରନ୍ତି, ଆଉ ସେ ଅରଣ୍ୟରେ ସରୀସୃପମାନେ ମଧ୍ୟ ରୁହନ୍ତି, କିନ୍ତୁ ସମସ୍ତେ ଶାନ୍ତିରେ ବସବାସ କରନ୍ତି। କାହାର କେବେ କିଛି କ୍ଷତି କରିବାର ଶୁଣାଯାଇନି, କାରଣ ସେ ଅରଣ୍ୟକୁ ଶାସନ କଲା ଭଳି ନୀଳାଚଳ ପର୍ବତ ଗର୍ବର ସହିତ ମୁଣ୍ଡ ଟେକି ଛିଡା ହେଇଛି।
ସେ ସମୟ ଆଉ ନାହିଁ ମହାଜନେ। ଆପଣ ଯୋଉ ହିଂସ୍ର ଜନ୍ତୁମାନଙ୍କ କଥା କହିଲେ, ସେମାନେ ଆଉ ଶାନ୍ତ ହେଇ ରହିନାହାନ୍ତି, ଖୁବ୍ ହିଂସ୍ର ହେଇ ଉଠିଛନ୍ତି। ଅରଣ୍ୟ ଭିତରେ ଦୁଇ ପାଦ ଆଗେଇଛି କି ନାହିଁ, ଗୋଟାଏ ପ୍ରଚଣ୍ଡ ନାଗସାପ ଫଣା ଟେକି ଠିଆ ହେଲା। ତା ସୁ ସୁ ଗର୍ଜନରେ ବିଷ ଛିଟିକି ପଡୁଥିଲା। ନା ମୁଁ ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ଆଉ ଠିକ ଏଇ ସମୟରେ କାହୁଁଥିଲା ଗୋଟେ ମହାବଳ ବାଘ ଅରଣ୍ୟ ଭିତରୁ ବାହାରି ଆସିଲା। ଦୂରରୁ ହାତୀମାନଙ୍କର ଗର୍ଜନ ଶୁଭୁଥିଲା। ମତେ ଲାଗୁଥିଲା ଅରଣ୍ୟର ସବୁ ପଶୁମାନେ ଯେମିତି ପାଗଳା ହେଇଯାଇଛନ୍ତି।
ବଡ଼ ଆଶ୍ଚର୍ଯ୍ୟର କଥା କହୁଛ ଦିବାକର। ଆଗରୁ ତ ଏକଥା କେବେ ଶୁଣାଯାଇନଥିଲା। ଶବରମାନେ ଯୋଉଦିନଠୁ ପଲ୍ଲୀ ନିର୍ମାଣ କଲେ ଅରଣ୍ୟ ସେଇଠୁ ଶାନ୍ତ ହେଇଯାଇଥିଲା। ହେଲେ ଏ ଘଟଣା କେବେଠୁ ଘଟିଲା ଦିବାକର?
ଆଜ୍ଞା, ବର୍ଷା ପାଇଁ ଆଗରୁ ମୁଁ କିଛି ସମିଧ ସଂଗ୍ରହ କରି ରଖିଥିଲି। ଅରଣ୍ୟ ନ ଯାଇ ତାକୁ ହିଁ ଆପଣଙ୍କୁ ଯୋଗଉଥିଲି। ସିଏ ସରିଯିବାରୁ ପ୍ରାୟ ମାସକ ପରେ ମୁଁ ଅରଣ୍ୟ ଗଲି। ଆଉ ଏ ଅବସ୍ଥା ଦେଖିଲା ପରେ ଜୀବନଟା ନେଇ ମତେ ପଳେଇ ଆସିବାକୁ ପଡିଲା।
ମୋର ମନେ ହେଉଛି ଏକ ସଙ୍କଟ କାଳ ଏଠି ଉପସ୍ଥିତ ହେଇଛି।
ଖାଲି ସେତିକି ନୁହେଁ ମହାଜନେ, ବର୍ତ୍ତମାନ ଶବରପଲ୍ଲୀରେ ଘଡ଼ିକେ ଘୋଡ଼ା ଛୁଟୁଛି।
କିପରି?
ଆପଣଙ୍କୁ ତ ଜଣେଇଥିଲି, ବିଦ୍ୟାପତି ବ୍ରାହ୍ମଣ ଲଳିତାକୁ ବିବାହ କଲା ପରେ ଶବରପଲ୍ଲୀରେ ଆନନ୍ଦର ଲହରୀ ଖେଳି ଯାଇଥିଲା। ଶୁଣାଯାଉଥିଲା ବିଶ୍ୱାବସୁଙ୍କ ଅନ୍ତେ ସେ ରାଜା ହେବେ। କିନ୍ତୁ ବିଧିର ବିଧାନ ବିଚିତ୍ର। କଣ ହେଲା କେଜାଣି, ଦିନେ ରାତିରେ ଅନ୍ତର୍ଧାନ ହେଇଗଲେ। ଶବର ଉଆସରେ ବିଷାଦର ଛାୟା ଖେଳିଗଲା। ଏଇ ପ୍ରାୟ ମାସକ ତଳେ ଆଉ ଗୋଟେ ଦୁର୍ଘଟଣା ବି ଘଟିଲା। ସୂର୍ଯ୍ୟୋଦୟ ସାଙ୍ଗେ ସାଙ୍ଗେ ଶବର ରାଜା ବିଶ୍ୱାବସୁ ପ୍ରତିଦିନ ନୀଳମାଧବଙ୍କୁ ପୂଜା କରିବାକୁ ନୀଳାଚଳ ପର୍ବତକୁ ଯାଆନ୍ତି। ଏଇ ମାସକ ତଳେ ଦିନେ ଗଲେ ଯେ ଆଉ ଫେରିଲେନି।
କଣ କହୁଛ ତମେ? ବିଶ୍ୱାବସୁ?
ହଁ, ସିଏ ଆଉ ଫେରି ନାହାନ୍ତି। ଯାଇଛନ୍ତି ଯେ ଯାଇଛନ୍ତି। ଶବରମାନେ ତାଙ୍କୁ ଖୋଜୁଛନ୍ତି, ହେଲେ ତାଙ୍କର ଏପର୍ଯ୍ୟନ୍ତ ସନ୍ଧାନ ମିଳିନାହିଁ।
ହେ ପ୍ରଭୁ, ହେ ପ୍ରଭୁ ନୀଳମାଧବ, ହେ ପ୍ରଭୁ ରକ୍ଷା କର। ବାଘ, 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 ନୀଳମାଧବ ରକ୍ଷା କର। ବାଘ, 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 ବାଘ,
ଆରେ ଚିନ୍ତାମଣି,
ବାଘ, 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 ପାଣି, ପାଣି, ଶ୍ୱଶୁର ହସା ଉଡ଼ି ଯାଉଛି।
ଚିନ୍ତାମଣି, ତମର ଏ ଅବସ୍ଥା କିଏ କଲା?
ପାଣି, ପାଣି,
ଠିକ ଅଛି, ଠିକ ଅଛି, ମୁଁ ଆଣୁଛି।
ପାଣି। ପ୍ରଭୁ, ପ୍ରଭୁ ନୀଳମାଧବ, ପ୍ରଭୁ, ପ୍ରଭୁ ନୀଳମାଧବ, ପ୍ରଭୁ ନୀଳମାଧବ, ରକ୍ଷା କର, ରକ୍ଷା କର।
ନିଅ, ନିଅ, ପିଇଦିଅ। ହଁ, ପିଅ।
ମୋ ଦେହ ହାତ ଜଳି ଯାଉଛି କବିରାଜେ। ଏକ ପ୍ରକାର ମରଣ ମୁହଁରୁ ମୁଁ ବଞ୍ଚିକି ଫେରୁଛି।
ତମର ଅବସ୍ଥା କଣ ପାଇଁ ଏମିତି ହେଲା କହିଲ ଆଗ?
ଆଜି ଗୋଟେ ମହାବଳ ବାଘ ଆବୁଡ଼ରେ ପଡ଼ିଗଲି ମହାଜନେ।
ବାଘ?
ହଁ ମହାଜନେ, ଖୋଜୁ ଖୋଜୁ ଗୋଟେ ସର୍ପଗନ୍ଧା ପାଇଗଲି ଆଉ ତାରି ମୂଳ ଖୋଳୁଥିଲି। ହଠାତ୍ ଖସଖସ ଶବ୍ଦ ହେଲା। ବୁଲି ପଡ଼ି ଦେଖିଲି ତ ଗୋଟେ ବୁଦା ଆଢୁଆଳରେ ବାଘଟେ ଛପିକି ବସିଛି। ମତେ ଲାଗିଲା ମୁଁ ହଉଛି ତାହାରି ଲକ୍ଷ୍ୟ।
ଆଚ୍ଛା, ତାପରେ କଣ ସେ ଆକ୍ରମଣ କଲା?
ମହାଜନେ, ସେଇ ବଣ ଭିତରେ ମୁଁ ଦିନ ରାତି କେତେ ବୁଲିଛି। କେତେ ହିଂସ୍ର ଜନ୍ତୁ ମୋ ପାଖ ଦେଇ ଚାଲିଗଲେ ବି ମୋର କିଛି କ୍ଷତି କରିନାହାନ୍ତି। କିନ୍ତୁ ଆଜି ଯେମିତି ସବୁ ଏପାଖ ସେପାଖ ହେଇଗଲା। ବାଘଟା ମୋ ଆଡକୁ ଉହୁଙ୍କି ଆସିଲା। କିଛି ସମ୍ଭାଳି ନପାରି ତାକୁ ଡରିବା ପାଇଁ ଖୋଳୁଥିବା ଶାବଳଟା ମୁଁ ତା ଆଡକୁ ଉଠେଇଲି। ତାପରେ ସେ ମୋ ଉପରକୁ ଝାମ୍ପି ପଡ଼ିଲା। ଆଉ ବାଘ ସହିତ ଲଢେଇ କରୁ କରୁ ମୋର ସବୁ ବଳ ଚାଲିଗଲା।
ଆଉ ବାଘ?
ବାଘ ଗର୍ଜନ କରି କରି ବଣ ଆଡକୁ ଚାଲିଗଲା।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଏ ଘଟଣା। ବୁଝିଲ ଚିନ୍ତାମଣି, ବାଘ ଚାହିଁଥିଲେ ତମକୁ ସେଇଠି ଶେଷ କରିଦେଇଥାନ୍ତା, କିନ୍ତୁ ଫେରିଗଲା। କାହିଁକି ଫେରିଗଲା?
ଯାହା କୁହନ୍ତୁ ମହାଜନେ, ଏଇ କିଛି ଦିନ ହେଲା ମୁଁ ଲକ୍ଷ୍ୟ କରୁଛି ଏଇ ବଣର ରୂପ ଯେମିତି ପୁରା ବଦଳି ଯାଇଛି। ପଶୁ ପକ୍ଷୀ ସମସ୍ତେ ଯେମିତି ପୁରା ନିଷ୍ଠୁର ପାଲଟି ଯାଇଛନ୍ତି। ବଣ ଭିତରେ ପଶିଲା ମାନେ ଦେହ ଶୀତେଇ ଉଠୁଛି। ପଶୁ ପକ୍ଷୀମାନେ ଚାହୁଁଛନ୍ତି ଯେମିତି ଏ ବଣରେ ମଣିଷମାନଙ୍କର ପାଦ ନ ପଡୁ।
ନିଶ୍ଚୟ ଚିନ୍ତା କରିବାର କଥା। ଏଇ ବଣ ଭିତରେ ପର୍ବତ କନ୍ଦରରେ ଅଛି ନୀଳମାଧବଙ୍କ ଆସ୍ଥାନ। ତାଙ୍କରି ପ୍ରଭାବରେ ଅରଣ୍ୟ ମନୋରମ, ପଶୁପକ୍ଷୀ ବନ୍ଧୁ ପରି। ପ୍ରଭୁ ନୀଳମାଧବଙ୍କ ଅନୁଶାସନ କଣ ଉଠିଗଲା?
ମୁଁ କିଛି ବୁଝିପାରୁନି ମହାଜନେ।
ଏବେ ବି ତମ ଦେହରୁ ପ୍ରଚୁର ରକ୍ତ କ୍ଷରିତ ହେଉଛି। ଆସ କୁଟୀରକୁ ଯିବା, ମୁଁ ପ୍ରଲେପ ଦେଇ ପଟି ବାନ୍ଧିଦେବି। ଆସ ଆସ, ଉଠ। ହଁ, ଆସ, ଚାଲ।
ଶୁଣିବେ?
କଣ ହେଲା ମା?
ଆପଣ ନୀଳମଣି କବିରାଜେ?
ହଁ,
ପ୍ରଣାମ।
କିନ୍ତୁ ମୁଁ ତ ତମକୁ
ଚିହ୍ନି ପାରିବେନି। ମୋ ନାଁ ସୁକୁମାରୀ। ମୁଁ ଶବର ରାଜଉଆସର ଜଣେ ଦାସୀ।
ଦାସୀ ନୁହେଁ, ଶବର ରାଜା ବିଶ୍ୱାବସୁଙ୍କ ଝିଅ ଲଳିତାର ମା କହିଲେ ଚଳେ। ଜନ୍ମ ଦେଇ ରାଣୀମା ସ୍ୱର୍ଗକୁ ଚାଲିଗଲେ। ତାକୁ ମାର ସମସ୍ତ ସ୍ନେହ ଦେଇ ଏଇ ସୁକୁମାରୀ ବଡ଼ କରିଛି।
ଖାଲି ସେତିକି ନୁହେଁ, ରାଜକୁମାରୀକୁ ବଡ଼ କରିବା ପାଇଁ ନିଜର ଭଲ ପାଇବାକୁ ସେ ଗୋଡ଼ରେ ଆଡ଼େଇ ଦେଇଛି ନା ଚିନ୍ତାମଣି? ଅନେକ ଦିନ ତଳୁ ମୁଁ ଚିନ୍ତାମଣି ମୁହଁରୁ ସବୁ କଥା ଶୁଣିଛି ସୁକୁମାରୀ। ଦେଖା ହବାର ସୁଯୋଗ ପାଇନଥିଲି ସିନା, କିନ୍ତୁ ତମ ପ୍ରତି ମୋର ଶ୍ରଦ୍ଧା ବଢ଼ିଯାଇଥିଲା। ଯାହା ହଉ, ଆଜି ତମକୁ ଦେଖିବାର ସୁଯୋଗ ମତେ ମିଳିଗଲା।
ବଡ଼ ବିପଦରେ ପଡ଼ି ମୁଁ ଆପଣଙ୍କ ପାଖକୁ ଚାଲି ଆସିଛି କବିରାଜ ମହାଶୟ। ରାଜଉଆସରେ ଗୋଟାକ ପରେ ଗୋଟେ ବିପଦ ମାଡ଼ି ଆସି ଆମ ସମସ୍ତଙ୍କ ଅଣ୍ଟା ଭାଙ୍ଗି ଦେଇଛି।
ବିପଦ? କଣ ବିପଦ ପଡ଼ିଲା?
ଆପଣ ଶୁଣିଛନ୍ତି କି ନାହିଁ ମୁଁ ଜାଣିନି। ବାହା ହବାର କିଛି ଦିନ ପରେ ଲଳିତାର ସ୍ୱାମୀ ବିଦ୍ୟାପତି ହଠାତ୍ କାହାକୁ କିଛି ନ କହି କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ।
ଚିନ୍ତାମଣି ମୁହଁରୁ ମୁଁ ସେ କଥା ବି ଶୁଣିଛି।
ସେ ଦୁଃଖରେ ଲଳିତା ଏକା ବେଳକେ ଭାଙ୍ଗି ପଡ଼ିଥିଲା। ଏମିତିକି ଆତ୍ମହତ୍ୟା କରିବାକୁ ଯାଉଥିଲା। ସେଥିରୁ ସେ ଯେକୌଣସି ଉପାୟରେ ରକ୍ଷା ପାଇଗଲା। ଠିକ୍ ସେଇଦିନଠୁ ଆଉ ଗୋଟିଏ ଦୁଃଖ, ଗୋଟିଏ ଆଘାତ ଖାଲି ରାଜଉଆସକୁ ନୁହେଁ, ସାରା ଶବରପଲ୍ଲୀକୁ ସ୍ତମ୍ଭୀଭୂତ କରିଦେଇଛି।
କଣ ହେଇଛି?
ଲଳିତା ଯୋଉଦିନ ଆତ୍ମହତ୍ୟା କରିବାରୁ ରକ୍ଷା ପାଇଲା, ତା ପରଦିନ ସକାଳୁ ସବୁଦିନ ପରି ମହାରାଜ ନୀଳମାଧବଙ୍କୁ ପୂଜା କରିବାକୁ ବାହାରିଗଲେ। କିନ୍ତୁ ସେଇ ଯେ ଗଲେ, ଆଜି ପର୍ଯ୍ୟନ୍ତ ସେ ଫେରି ନାହାନ୍ତି। ଆଜିଠୁ ପାଖାପାଖି ମାସେ ଅତିବାହିତ ହେଇଗଲାଣି କବିରାଜ ମହାଶୟ, କିନ୍ତୁ ମହାରାଜଙ୍କର କୌଣସି ସନ୍ଧାନ ମିଳୁନି।
ମୁଁ କବିରାଜ ସୁକୁମାରୀ, ମୁଁ ରୋଗର ଚିକିତ୍ସା କରେ। ହଜି ଯାଇଥିବା ଲୋକକୁ ଖୋଜିବାର କାମ ମୋର ନୁହେଁ।
କବିରାଜ ମହାଶୟ, କବିରାଜର କାମ କଣ ସେ କଥା ମୁଁ ଜାଣେ।
ତାହେଲେ କୁହ, କାହାର ରୋଗ ବିଷୟରେ ତମେ କହିବାକୁ ଆସିଛ?
ଲଳିତା ବିଷୟରେ ମୁଁ କହିବାକୁ ଆସିଛି, ଆଉ ତାର ଚିକିତ୍ସା ପାଇଁ ଆପଣଙ୍କୁ ମୋ ସାଙ୍ଗରେ ନବା ପାଇଁ ଆସିଛି। କବିରାଜ ମହାଶୟ, ଆପଣ ଜାତିଶ୍ରେଷ୍ଠ ବ୍ରାହ୍ମଣ, ଆମେ ଜାତିରେ ଶବର। ମୋ ସହିତ ଯିବା ପାଇଁ ଆଉ ଚିକିତ୍ସା କରିବା ପାଇଁ ଆପଣଙ୍କର କିଛି ଆପତ୍ତି ନାହିଁ ତ?
ରୋଗର କୌଣସି ଜାତି ନାହିଁ ସୁକୁମାରୀ, ତେଣୁ ମୁଁ ରୋଗୀର ଚିକିତ୍ସା କରେ, ଜାତିର ନୁହଁ।
ତୁ ଜାଣିନାହୁଁ ସୁକୁମାରୀ, କବିରାଜ ମହାଶୟ ପ୍ରତିବାଦ କରି ବ୍ରାହ୍ମଣ ଶାସନ ଛାଡ଼ି ଏଇଠି ଆସି ରହିଛନ୍ତି। ଛାଡ଼ ସେ କଥା, ଲଳିତାର କଣ ହେଇଛି କହ। ସେଇ ଅନୁସାରେ କବିରାଜ ନିଜ ସହିତ ଔଷଧ ନେଇଯିବେ।
କହିବାକୁ ଗଲେ ରୋଗର କୌଣସି ଲକ୍ଷଣ ନାହିଁ।
ଯେମିତି ସବୁ ଚୁପଚାପ। ଅନେଇଛି ତ ଅନେଇଛି, ଖାଇବା ପାଖରେ ବସୁଛି, ହାତର ଗୁଣ୍ଡାଟା ପାଟିକୁ ଯାଉନି, ପୁରାପୁରି ଚୁପଚାପ, କାହାରି ସାଙ୍ଗରେ କଥାବାର୍ତ୍ତା କିଛି ନାହିଁ। ଶୁଖି କଳା କାଠ ପଡ଼ିଗଲାଣି, ତାକୁ ଚାହିଁ ହଉନି, ତାକୁ ଦେଖି ହଉନି କବିରାଜ ମହାଶୟ।
ହୁଏତ ସେ ସବୁବେଳେ ସ୍ୱାମୀ ଆଉ ବାପାଙ୍କୁ ମନେ ପକେଇ କାନ୍ଦୁଛନ୍ତି।
ସେଇଟା ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା କବିରାଜ ମହାଶୟ, ତା ଆଖିରେ ଟୋପେ ଲୁହ ନାହିଁ, ମୁହଁରେ ଟିକେ କଥା ନାହିଁ କି ଓଠରେ ହସ ନାହିଁ।
ଏ ରୋଗ ପାଇଁ କୌଣସି ଔଷଧ ନାହିଁ ସୁକୁମାରୀ, କିନ୍ତୁ ବୁଝିପାରିଛି ତାଙ୍କର କ'ଣ ହେଇଛି ଆଉ ତାର ନିଦାନ କ'ଣ।
ତାହେଲେ
ଶୁଣ ସୁକୁମାରୀ, ଦୁଃଖ ସହିବାର ସୀମା ଭିତରେ ଥିଲେ ମଣିଷ କଷ୍ଟ ଉପଲବ୍ଧି କରେ, ଆଖିରୁ ଲୁହ ଝରେ, ଦୁଃଖଟା କାନ୍ଦିବାରେ ପରିଣତ ହେଇଯାଏ। କିନ୍ତୁ ସହିବାଟା ସୀମା ବାହାରକୁ ଚାଲିଗଲେ ମଣିଷ ସ୍ଥାଣୁ ପାଲଟିଯାଏ, ସବୁ ଉପଲବ୍ଧି ନଷ୍ଟ ହେଇଯାଏ। ଆଖିରୁ ଲୁହ ବାହାରେନି କି ସେ କାନ୍ଦି ବି ପାରେନି।
ଆପଣ କୁହନ୍ତୁ, ମୁଁ କଣ କରିପାରିବି?
ତମେ ତାକୁ କନ୍ଦାଅ ସୁକୁମାରୀ, ଦୁଃଖର କଥା କହି ଯନ୍ତ୍ରଣା ଦେଇ ଯେମିତି ବି ହଉ ତାକୁ କନ୍ଦାଅ। ତା ନହେଲେ ହୁଏତ ସେ ପାଗଳି ହେଇଯିବ, ନହେଲେ ଆତ୍ମହତ୍ୟା କରିବାକୁ ଆଗେଇଯିବ। ବର୍ତ୍ତମାନ କାନ୍ଦିବା ତାର ଏକମାତ୍ର ଔଷଧ। ଥରେ କାନ୍ଦିବାକୁ ଆରମ୍ଭ କଲେ ତା ଦୁଃଖ ସହିବାର ସୀମା ଭିତରକୁ ଚାଲିଆସିବ।
ଆପଣ ଯିବେନି?
ମୋର ଯିବାର କୌଣସି ଆବଶ୍ୟକତା ନାହିଁ, କେବଳ ତୁମେ ହିଁ ଚେଷ୍ଟା କଲେ ତାକୁ କନ୍ଦେଇ ପାରିବ।
ଆଶୀର୍ବାଦ କରନ୍ତୁ ମୁଁ ଯେମିତି ସଫଳ ହୁଏ। ଯାହାକୁ ମୁଁ ନିଜ ହାତରେ ଗଢ଼ିଛି ତାକୁ ଭାଙ୍ଗି ଟିକ୍ ଟିକ୍ ହେଇଯିବାର ମୁଁ ଦେଖିପାରିବିନି।
ହେଲା ହେଲା ହେଲା। ଚିନ୍ତାମଣି, ତମେ ସୁକୁମାରୀକୁ ନେଇ ନଦୀକୂଳରେ ଛାଡ଼ି ଦେଇ ଆସ।
ଆଜ୍ଞା ମହାଜନେ।
ହେ ପ୍ରଭୁ ନୀଳମାଧବ, କାହାର ପରୀକ୍ଷା ତମେ ନଉଛ ପ୍ରଭୁ?
ବିଦ୍ୟାପତି ଚାଲିଯିବାର ପରଦିନ ସକାଳେ ଲଳିତାକୁ ମୁଁ ଦେଖିଥିଲି।
କୋଉଠି ତମେ ଦେଖିଥିଲ?
ମୁଁ ଚେରମୂଳି ସଂଗ୍ରହ କରି ଆସୁଥିଲି। ଦେଖିଲି ଗୋଟେ ଗଛ ମୂଳରେ ଜଣେ ସ୍ତ୍ରୀ ଲୋକଟେ ବସିଛି। ପାଖକୁ ଯାଇ ଦେଖିଲି ସେ ଲଳିତା। ସେ କାନ୍ଦୁଥିଲା। ବହୁତ ପଚାରିବାରୁ ସେ କହିଲା, ବିଦ୍ୟାପତି କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଛନ୍ତି। ସେଦିନ ବି ହୁଏତ ମୁଁ ନ ଦେଖିଥିଲେ ଲଳିତା ଉଆସକୁ ଫେରି ନଥାନ୍ତା। ତାକୁ ବହୁତ ବୁଝେଇଲି, ତାକୁ ଆଶ୍ୱାସନା ଦେଲି, କହିଲି କିଛି ଦିନ ଅପେକ୍ଷା କର, ବିଦ୍ୟାପତି ଯଦି ନ ଫେରନ୍ତି ତାହେଲେ ମୁଁ ନିଜେ ଖୋଜିବାକୁ ଯିବି। ସେ ଟିକେ ଥୟ ହେଲା। ଆଉ ତାପରେ ମୁଁ ନିଜେ ନେଇ ତାକୁ ଆରପାରିରେ ଛାଡ଼ିଦେଇ ଆସିଲି।
ତମେ ବିଦ୍ୟାପତିଙ୍କୁ ଖୋଜିବାକୁ ଯିବ ଚିନ୍ତାମଣି?
ସୁକୁମାରୀ, ଏଇ ଦୁନିଆଟା ବହୁତ ବଡ଼, ଏତେ ବଡ଼ ଯେ ଗୋଟେ ଲୋକ ଚାହିଁଲେ ବି ଜୀବନ କାଳରେ ସବୁ ଜାଗାରେ ପହଞ୍ଚି ପାରିବନି।
ସାରା ଦୁନିଆ ଖୋଜିବାକୁ ପଡ଼ିବନି ଚିନ୍ତାମଣି। ମୋର ବିଶ୍ୱାସ ସେ ଅବନ୍ତୀକୁ ଯାଇଛନ୍ତି।
ଅବନ୍ତୀ?
ହଁ, ମୁଁ ଯାହା ଜାଣେ ଅବନ୍ତୀରେ ତାଙ୍କ ଘର। ସେ ଯାଇଥିଲେ ସେଇଠିକି ହିଁ ଯାଇଥିବେ।
ତମେ ଯିବ ଚିନ୍ତାମଣି? ଜନ୍ମ ହେଲା, ମା ଚାଲିଗଲା, ବାହା ହେଲା, ସ୍ୱାମୀ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା। ବାପା ଥିଲେ, ଦିନେ ଗଲେ ଯେ ଆଉ ଫେରିଲେନି। ବଡ଼ ନିରିମାଖି ଝିଅଟା, ହତଭାଗୀଟା। ତମେ ତା ପାଇଁ ଏତିକି କରିପାରିବନି? ତମେ ଅବନ୍ତୀ ଯାଅ ଚିନ୍ତାମଣି, ବିଦ୍ୟାପତିଙ୍କୁ ଫେରେଇ ଆଣ।
ମୋ ଅବସ୍ଥା ତ ଦେଖୁଛୁ, ଗୋଟେ ମହାବଳ ବାଘ ମତେ ରାମ୍ପୁଡ଼ି କାମୁଡ଼ି ଅବଶ କରିଦେଇଛି। ହେଲେ ମୁଁ ତତେ କଥା ଦଉଛି, ମୋର ଏ ଘା ଗୁଡ଼ାକ ଶୁଖିଲା ପରେ ଯଦି ବିଦ୍ୟାପତି ଫେରି ନଥାନ୍ତି, ତାହେଲେ ମୁଁ ନିଶ୍ଚୟ ଅବନ୍ତୀକୁ ଯିବି ଆଉ ବିଦ୍ୟାପତିଙ୍କୁ ଫେରେଇ ଆଣିବି। ଖାଲି ଲଳିତାକୁ ସୁଖୀ କରିବା ପାଇଁ ନୁହେଁ, ତୋ ମୁହଁରେ ବି ହସ ଫୁଟେଇବା ପାଇଁ। ଏମିତି ଅନେଇଛୁ କଣ? ତୋ ମୁହଁରେ ହସ ଟିକେ ଦେଖିଲେ ଏ ବୟସରେ ବି ମୋ ଛାତି ପୁରି ଉଠେ।
ଚିନ୍ତାମଣି।
ସୁକୁମାରୀ, ଆମେ ନଈ କୂଳରେ ପହଞ୍ଚି ଯାଇଛୁ। ତୋ ଡଙ୍ଗା ଛିଡ଼ା ହେଇଛି, ଏବେ ତୁ ଯା।
ଏ ସିଂହାସନ ଆଜିକୁ ମାସେ ହବ ଶୂନ୍ୟ। ଯୋଉ ରାଜା ଆମକୁ ଶାସନ କରୁଥିଲେ, ଆମର ସୁଖ ଦୁଃଖ ହାନି ଲାଭ ସବୁ ବୁଝୁଥିଲେ, ସିଏ ଅନ୍ତର୍ଧାନ ହେଇଯାଇଛନ୍ତି। ଏ କଥା ତମମାନଙ୍କ ଭିତରୁ କାହାକୁ ଅଛପା ନଥିବ। ତାଙ୍କୁ ଆମେ ସନ୍ଧାନ କରୁଛୁ, ତଥାପି ବି ଆମର ଖୋଜିବା ଶେଷ ହେଇନି। ତମେମାନେ ସମସ୍ତେ ଏକଥା ଜାଣିଥିବ, ରାଜାଙ୍କର ଏକମାତ୍ର କନ୍ୟା ଲଳିତାଙ୍କୁ ବିବାହ କରିସାରିବା ପରେ ସେ ତାଙ୍କର ଏକମାତ୍ର ଜ୍ୱାଇଁକୁ ତାଙ୍କର ଉତ୍ତରାଧିକାରୀ ଭାବରେ ସିଂହାସନରେ ବସାଇବାକୁ ସିଦ୍ଧାନ୍ତ ନେଇସାରିଥିଲେ। କିନ୍ତୁ ରାଜାଙ୍କର ଅନ୍ତର୍ଧାନ ହବାର ଅନେକ ଦିନ ପୂର୍ବରୁ ସେ ମଧ୍ୟ ରାତିରେ ଦିନେ କୁଆଡ଼େ ଚାଲିଗଲେ। ତାଙ୍କର ମଧ୍ୟ ସନ୍ଧାନ ମିଳୁନାହିଁ। ଆଜି ଏପରି ଏକ ସଭା ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଏ ସଭାରେ ସମସ୍ତ ରାଜ କର୍ମଚାରୀ ଉପସ୍ଥିତ ଅଛନ୍ତି, ବୟସ୍କ ପ୍ରଜାମାନେ ମଧ୍ୟ ଅଛନ୍ତି। ଦିନେ ଆମର ଦଳପତି ବିଶ୍ୱାବସୁକୁ ମଧ୍ୟ ଏହି ପ୍ରଜାମାନେ ରାଜମୁକୁଟ ପିନ୍ଧାଇଥିଲେ। ସିଂହାସନ ତ ଖାଲି ରହିବ ନାହିଁ, କିନ୍ତୁ ବର୍ତ୍ତମାନ ଏହି ପରିସ୍ଥିତିରେ କଣ କରାଯିବ ଆପଣମାନେ ସିଦ୍ଧାନ୍ତ ନିଅନ୍ତୁ।
ମନ୍ତ୍ରୀ ମହାଶୟ, ମହାରାଜ ବିଶ୍ୱାବସୁ ଆମର ରାଜା ନଥିଲେ, ସିଏ ଆମ ଅଭିଭାବକ ଥିଲେ। ଆମେ ତାଙ୍କୁ ଭକ୍ତି କରୁଥିଲୁ। ତାଙ୍କର ଅନ୍ତର୍ଧ୍ୟାନ ଆମ ସମସ୍ତଙ୍କର ପଞ୍ଜରା ହାଡ଼ ଭାଙ୍ଗି ଦେଇଛି। ଏଇ ସିଂହାସନରେ ଆଉ ଜଣେ କେହି ବସିବ ଏକଥା ଆମେ କେବେ ବି ଚିନ୍ତା କରୁନୁ। ମନ୍ତ୍ରୀ ମହାଶୟ, ଆମମାନଙ୍କର ଅନୁରୋଧ, ମହାରାଜାଙ୍କୁ ଆଉ ଥରେ ଭଲ ଭାବେ ଖୋଜାଯାଉ।
ମହାରାଜାଙ୍କୁ ଖୋଜିବାରେ ଆମେ କୌଣସି ପ୍ରକାର ହେଳା କରିନାହୁଁ କି କରୁନାହୁଁ। ପ୍ରତିଦିନ ସୂର୍ଯ୍ୟୋଦୟ ସାଙ୍ଗେ ସାଙ୍ଗେ ମହାରାଜ ନୀଳମାଧବଙ୍କ ପୂଜା ପାଇଁ ଯୋଉ ବନ ଭିତର ଦେଇ ନୀଳଗିରି ପର୍ବତକୁ ଯାଉଥିଲେ, ସେ ବନ ବର୍ତ୍ତମାନ ଆମ ପାଇଁ ଅଗମ୍ୟ ହେଇଯାଇଛି। ତମ ସମସ୍ତଙ୍କର ମନେ ଥିବ, ପ୍ରଭୁ ନୀଳମାଧବଙ୍କୁ ପୂଜା କରିବା ଦିନଠୁ ମହାରାଜା ଆଦେଶ ଦେଇଥିଲେ, ବନ ମଧ୍ୟରେ ଥିବା ପଶୁପକ୍ଷୀମାନଙ୍କୁ କେହି କେବେ ଶିକାର କରିପାରିବେନି। ସେଇଦିନଠାରୁ ଆମେ ଭାବି ନେଇଥିଲୁ ଏ ନୀଳାଚଳ ବନ, ଏ ନୀଳଗିରି ପର୍ବତ ଆମର ବନ୍ଧୁ। କିନ୍ତୁ ଆଜି ଦୁଃଖର ସହିତ କହିବାକୁ ପଡୁଛି, ଏ ନୀଳାଚଳ ବନ ଆମ ପାଇଁ ଭୟଙ୍କର ହେଇ ଉଠିଛି।
ବାଘ, ଭାଲୁ, ହାତୀ ଆଉ ସାପ ଇତ୍ୟାଦି ଏତେ ହିଂସ୍ର ହେଇ ଉଠିଛନ୍ତି ଯେ ବନ ଭିତରକୁ କେହି ପ୍ରବେଶ କରିପାରୁନାହାନ୍ତି। ଏମିତି କଣ ହେଇପାରେନି ସେନାପତି ମହାଶୟ? ଯୋଉଦିନ ମହାରାଜ ଶେଷଥର ପାଇଁ ନୀଳମାଧବଙ୍କୁ ପୂଜା କରିବା ପାଇଁ ଯାଇଥିଲେ, ହୁଏତ ସେଇଦିନ ହିଂସ୍ର ଜନ୍ତୁମାନଙ୍କର ଶିକାର ହେଇଯାଇଛନ୍ତି।
ମନ୍ତ୍ରୀ ମହାଶୟ, ଦିନେ ଏମିତି ଏକ ସଭାର ସଦସ୍ୟ ଭାବରେ ମୁଁ ଥିଲି। ସେଦିନ ସବୁଠୁ ବୁଢ଼ା ଲୋକ ହିସାବରେ ମୁଁ ମହାରାଜଙ୍କ ମୁଣ୍ଡରେ ମୁକୁଟ ପିନ୍ଧେଇଥିଲି। ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଅଥଚ ମହାରାଜା ନାହାନ୍ତି। ଖାଲି ସେତିକି ନୁହେଁ, ସେ ନାହାନ୍ତି ବୋଲି ଆମର ପ୍ରଭୁ ନୀଳମାଧବ ବି ଅପୂଜା ରହୁଥିବେ।
ସେଇଥିପାଇଁ ତ ମୁଁ ଆପଣମାନଙ୍କୁ ପଚାରୁଛି, ଏ ପରିବର୍ତ୍ତିତ ପରିସ୍ଥିତିରେ କଣ କରାଯିବ ଆପଣମାନେ କୁହନ୍ତୁ। ଆପଣ ତ ହେଲେ ଶବର ବସ୍ତିର ବୟସ୍କ ବ୍ୟକ୍ତି, ଆପଣ ଚିନ୍ତା କରି କୁହନ୍ତୁ, ମହାରାଜ ଆସିବା ପର୍ଯ୍ୟନ୍ତ ଏ ସିଂହାସନ ଖାଲି ରହିବ ନା ଆଉ କାହାକୁ ବସାଯିବ?
ରାଜାଙ୍କର ଝିଅ ଲଳିତାକୁ ସିଂହାସନରେ ବସେଇବା।
କଣ କହୁଛନ୍ତି ଆପଣ? ଗୋଟେ ନାରୀକୁ ସିଂହାସନରେ ବସେଇବା?
କ୍ଷତି କଣ ମନ୍ତ୍ରୀ ମହାଶୟ? ରାଜକନ୍ୟା ଲଳିତା ତ ବୁଦ୍ଧିମତୀ। ତମେ ସମସ୍ତେ ବିଚାର କରି କୁହ, ଲଳିତା ଯଦି ସିଂହାସନରେ ବସନ୍ତି ତମର କାହାର କିଛି ଆପତ୍ତି ଅଛି?
ଜୟ ଲଳିତା ମହାଦେଇଙ୍କର ଜୟ, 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 ଲଳିତା ମହାଦେଇଙ୍କର।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ,